ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଲଘୁଚାପକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି, ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ କି ସାରା ଓଡ଼ିଶାରେ ବର୍ତ୍ତମାନ ପାଗ ମେଘାଚ୍ଛନ୍ନ ରହିବା ସହିତ ବିଭିନ୍ନ ଜିଲ୍ଲାମାନଙ୍କରେ ବର୍ଷା ପଡ଼ୁଛି। କାରଣ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ଅଲରେଡ଼ି ସୃଷ୍ଟି ହୋଇସାରିଛି, ଯାହାକି ଅଧିକ ସକ୍ରିୟ ବର୍ତ୍ତମାନ ହେଉଛି। ଆସନ୍ତା 12 ଘଣ୍ଟା ମଧ୍ୟରେ ତାହା ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ତା ସହିତ ମୌସୁମୀ ବାୟୁ ମଧ୍ୟ ସାରା ଓଡିଶାକୁ କଭର ଅପ୍ କରିସାରିଛି। ତାମାନେ ସାରା ଓଡ଼ିଶା ଉପରେ ଅବବାହିତ ହେଉଛି ବର୍ତ୍ତମାନ ମୌସୁମୀ ବାୟୁ, ଯାହାର ପ୍ରଭାବରେ ବିଭିନ୍ନ ଜିଲ୍ଲାମାନଙ୍କରେ ଆସନ୍ତା 24 ଘଣ୍ଟା ମଧ୍ୟରେ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା। ତା ସହିତ ଆଉ ଏକ ବଡ଼ ଚିନ୍ତାର ବିଷୟ କି କିଛି କିଛି ଜିଲ୍ଲାମାନଙ୍କରେ ଏକ୍ସଟ୍ରିମଲି ହେଭି ରେନଫଲ୍ ବା ଅତ୍ୟନ୍ତ ପ୍ରବଳ ବର୍ଷା, ଯେଉଁଠିକି 20 ସେଣ୍ଟିମିଟରରୁ ଉର୍ଦ୍ଧ୍ୱ ବର୍ଷା ରେକର୍ଡ କରାଯାଇପାରେ। ତାମାନେ 200 ମିଲିମିଟରରୁ ଉର୍ଦ୍ଧ୍ୱ ବର୍ଷା ରେକର୍ଡ କରାଯାଇପାରେ। ଆମ ଓଡ଼ିଶାର 3ରୁ 5ଟି ଜିଲ୍ଲାମାନଙ୍କରେ ଅତ୍ୟଧିକ ପ୍ରବଳ ବର୍ଷା ଢାଳିବ। ତା ସହିତ 10ଟି ଜିଲ୍ଲାମାନଙ୍କୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ବା କମଳା ରଙ୍ଗର ସତର୍କ ସୂଚନା ଜାରି କରାଯାଇଛି, ଯେଉଁଠିକି ପ୍ରବଳରୁ ଅତି ପ୍ରବଳ ବର୍ଷା। ଆଉ 12ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଠିକି ହେଭି ରେନଫଲ୍ ବା ପ୍ରବଳ ବର୍ଷାର ଆଶଙ୍କା ରହିଛି। ତ ପ୍ରକୃତରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଅତ୍ୟନ୍ତ ପ୍ରବଳ ବର୍ଷା ପଡ଼ିବ ବୋଲି କଡ଼ା ସତର୍କ ସୂଚନା ଜାରି କରାଯାଇଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ, ଆଉ ଏ ମୌସୁମୀ ବାୟୁ ଆଉ ଲଘୁଚାପ ପ୍ରଭାବରେ ଆମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗାମୀ 5 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ପ୍ରବଳ ବର୍ଷା ଢାଳିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ମନସୁନ୍ ବା ମୌସୁମୀ ଏ ବର୍ଷ ବିଳମ୍ବରେ ଆସିଲେ ବି ସକ୍ରିୟ ଭାବେ ଆସିଛି। ତା ସହିତ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି। ସାରା ଓଡିଶାକୁ ବର୍ତ୍ତମାନ ମୌସୁମୀ ବାୟୁ ଛୁଇଁ ସାରିଛି, ସାରା ଓଡିଶାକୁ କଭର ଅପ୍ କରିସାରିଛି, ଯାହାର ପ୍ରଭାବ ମଧ୍ୟ ଆପଣମାନେ ଦେଖିବା ପାଇଁ ପାଉଥିବେ। ଗ୍ରୀଷ୍ମ ତାତିରୁ ତ୍ରାହି ମିଳିଛି, ଖରାଟିଆ ପାଗ ଦେଖିବା ପାଇଁ ମିଳୁନାହିଁ। ସାରା ଓଡ଼ିଶାରେ ବର୍ତ୍ତମାନ ଆଇଦର ପାଗ ମେଘୁଆ କରିଛି ବିଭିନ୍ନ ଜିଲ୍ଲାମାନଙ୍କରେ, ଅର୍ ବିଭିନ୍ନ ଜିଲ୍ଲାମାନଙ୍କରେ ଝିପିଝିପି ବର୍ଷା, ତୁହାକୁ ତୁହା ବର୍ଷା ଲାଗିକି ମଧ୍ୟ ରହିଛି। ଗତ 2 ଦିନ ହେଲା ବିଭିନ୍ନ ଜିଲ୍ଲାମାନଙ୍କରେ 60 ମିଲିମିଟର, 70 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ କରାଯାଉଥିଲା। କିନ୍ତୁ ଆଗକୁ ଆଜି ରାତି, ଆସନ୍ତାକାଲି ପାଖରୁ ବିଭିନ୍ନ ଜିଲ୍ଲାମାନଙ୍କୁ ପ୍ରବଳ ବର୍ଷା, ତାମାନେ 70ରୁ 120 ମିଲିମିଟର, ଅତି ପ୍ରବଳ ବର୍ଷା, ତାମାନେ 120ରୁ 200 ମିଲିମିଟର ବର୍ଷା, ତା ସହିତ ଅତ୍ୟନ୍ତ ପ୍ରବଳ ବର୍ଷା ବା ଭୀଷଣ ବର୍ଷା, ଯାହାକି 200ରୁ ଉର୍ଦ୍ଧ୍ୱ ମିଲିମିଟର ବର୍ଷା ରେକର୍ଡ କରାଯାଇପାରେ, ଏମିତି କଡ଼ା ଚେତାବନୀ ଜାରି କରାଯାଇଛି। ତାମାନେ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ, ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ, ତା ସହିତ ଭୀଷଣ ବର୍ଷା ପାଇଁ ମଧ୍ୟ କଡ଼ା ଚେତାବନୀ ଜାରି କରାଯାଇଛି। ଭୀଷଣ ବର୍ଷା ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ରହିବ, ସେସବୁ ଜିଲ୍ଲାମାନଙ୍କରେ ଖାଲୁଆ ଅଞ୍ଚଳରେ ପାଣି ଜମିପାରେ, ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇପାରେ, ତା ସହିତ ଡ୍ରେନେଜ୍ ସିଷ୍ଟମ୍ ବାଧାପ୍ରାପ୍ତ ହୋଇପାରେ, ବିଭିନ୍ନ ଏରିଆମାନଙ୍କରେ ଫ୍ଲାସ୍ ଫ୍ଲଡ୍ ବା ହଠାତ୍ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। କାରଣ 3 ଦିନ ଭଳିଆ ଏକ୍ସଟ୍ରିମଲି ହେଭି ରେନଫଲ୍ ହେବ। କେଉଁ କେଉଁ ଜିଲ୍ଲା? ସ୍ପେଶିଆଲି ଆପଣଙ୍କର ସମ୍ବଲପୁର, ସୋନପୁର, ବୌଦ୍ଧ, ଏଇ ତିନୋଟି ଜିଲ୍ଲାମାନଙ୍କରେ ଯଦି ଆପଣମାନେ ରହୁଥିବେ, ତାହେଲେ ଆଗକୁ ଭୀଷଣ ବର୍ଷା ଅଛି, ସେ ପାଇଁ ନିହାତି ସତର୍କ ସଚେତନ ରହିବେ। ଆଉ ଏଇ ତିନୋଟି ଜିଲ୍ଲାର ପଡ଼ୋଶୀ ଜିଲ୍ଲାମାନଙ୍କରେ ମଧ୍ୟ ଅତି ଭୀଷଣ ବର୍ଷା ହେବାର ଯଥେଷ୍ଟ ମାତ୍ରାରେ ସମ୍ଭାବନା ଅଛି, ସେ ପାଇଁ ମଧ୍ୟ ନିହାତି ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ରହିବେ। ଆସନ୍ତାକାଲିଠାରୁ ଉପକୂଳ ପାଖରୁ ନେଇକି ଉପାନ୍ତ ପଶ୍ଚିମ ଓଡ଼ିଶା ପାଖରୁ ନେଇକି ଉତ୍ତର ଓଡ଼ିଶା ବିଭିନ୍ନ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ବୃଦ୍ଧି ପାଇବ। ଯେଉଁ ଯେଉଁ ଜିଲ୍ଲାମାନଙ୍କୁ ଅରେଞ୍ଜ ୱାର୍ଣ୍ଣିଂ ବା କମଳା ରଙ୍ଗର ସତର୍କ ସୂଚନା ଜାରି କରାଯାଇଛି, ସେସବୁ ଜିଲ୍ଲାଗୁଡ଼ିକରେ ମଧ୍ୟ ରହୁଥିଲେ ନିହାତି ଜାଣିକି ରଖନ୍ତୁ, ସତର୍କ ସଚେତନ ରୁହନ୍ତୁ। ଜିଲ୍ଲାଗୁଡ଼ିକ ହେଲା ଗଜପତି, ଗଞ୍ଜାମ, ରାୟଗଡ଼ା, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ତା ସହିତ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଅନୁଗୁଳ, ଢେଙ୍କାନାଳ, ଏସବୁ ଜିଲ୍ଲାମାନଙ୍କୁ ଅରେଞ୍ଜ ୱାର୍ଣ୍ଣିଂ ବା କମଳା ରଙ୍ଗର ସତର୍କ ସୂଚନା ଜାରି କରାଯାଇଛି। ସେ ପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ରହିବେ। ଆଗକୁ ଲଘୁଚାପଟି ସୃଷ୍ଟି ହୋଇଗଲେ ଆଉ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ଭୀଷଣ ବର୍ଷା ଢାଳିବ, ଯାହା ବି କିଛି ଅପଡେଟ୍ ଆସିବ ୱେଦର ଫୋରକାଷ୍ଟ ମଡେଲମାନଙ୍କ ତରଫରୁ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେ ପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।